କାମାକ୍ଷାନଗର ଏନ୍ଏସିରେ ଶୁଭାରମ୍ଭ ହେଲା ମଶାମରା ଅଭିଯାନ। କାମାକ୍ଷାନଗର ବିକାଶର ସହର ଲୋପ ପାଇଲା ମଶାଙ୍କ ବଂଶବୃଦ୍ଧି ଧୂଆଁରେ ଫାଟିଲା ଅଣ୍ଡା, ଶାନ୍ତିରେ ରହିଲେ ଜନସାଧାରଣ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବିଜ୍ଞାପିତ ଅଞ୍ଚଳ ପରିଷଦରେ 15ଟି ୱାର୍ଡରେ ମଶା ଧୂଆଁ ମେସିନ୍ ପରିକ୍ରମା କରି ମଶାମରା ଅଭିଯାନର ଶୁଭାରମ୍ଭ ହୋଇଛି। କାମାକ୍ଷାନଗରର ପ୍ରଥମ ନାଗରିକ ତଥା ନଗରପାଳ ଧର୍ମାନନ୍ଦ ପରିଡ଼ାଙ୍କ ତତ୍ତ୍ୱାବଧାନରେ ମଶାମରା ଅଭିଯାନ ଆରମ୍ଭ ହୋଇଛି। ବିଶେଷ କରି ବର୍ଷା ଦିନରେ ନାଳ ନର୍ଦ୍ଦମାରେ ପାଣି ଜମି ରହିଥିବାରୁ ମଶାଙ୍କ ସଂଖ୍ୟା ବୃଦ୍ଧି ପାଇବା ସହ ଲୋକମାନେ ମ୍ୟାଲେରିଆ, ଡେଙ୍ଗୁ, ବାତଜ୍ୱର ଓ ଫାଇଲେରିଆ ଶିକାର ହୋଇଥାନ୍ତି। ଏଥିନେଇ ନଗରପାଳଙ୍କ ସହିତ ସମସ୍ତ କାଉନସିଲର, ଉପାଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ ଉପସ୍ଥିତିରେ ଏକ ସ୍ୱତନ୍ତ୍ର ବଜେଟ୍ ଉପସ୍ଥାପନା କରାଯାଇଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।